ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ, ସାନ୍ଧ୍ୟ ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ବ୍ୟଗ୍ର। ଏବେ ଆମ ଗହଣରେ ମଧ୍ୟ ଅଛନ୍ତି ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ। ଆସନ୍ତୁ, କ'ଣ ତାଙ୍କର ରହିଛି ଅନୁଭୂତି, ତାଙ୍କଠାରୁ ଜାଣିନେବା।
ଜୟ ଜଗନ୍ନାଥ। ଜଗନ୍ନାଥ ଟିଭିର ଅସଂଖ୍ୟ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ତ ମୋ ଜୀବନର ଗୋଟେ ସବୁଠୁ ବଡ଼ ଅନୁଭୂତି ହେଲା, ବିଗତ ଏକ ବର୍ଷ ହେଲା ମୁଁ ଭଗବାନଙ୍କ ଦର୍ଶନ ପାଇଁ ପୁରୀକୁ ଯଦିଓ ଦୁଇଥର ଆସିଛି, କିନ୍ତୁ ଏଇ ବଡ଼ଦାଣ୍ଡରୁ ମୁଁ ଫେରିଯାଇଛି। ଏଇଟା ହେଉଛି ଜଗାର ଯେମିତି ଡୋରି ନ ଲାଗିଲେ କେହି ଜଗାକୁ ଦର୍ଶନ କରିପାରନ୍ତି ନାହିଁ। ଆଜି ଏତେ ଦିନ ପରେ, ଦୀର୍ଘ ଏକ ବର୍ଷ 2 ମାସ ପରେ ଆଜି ମୁଁ ଜଗା ଦର୍ଶନ କରିପାରିଛି। ଆଜି ଅପରାହ୍ନରେ ଖାଇବା ସମୟରେ ଆଜି ଜଗାଙ୍କ ଡୋରି ଲାଗିଥିଲା ଏବଂ ମୋର ବନ୍ଧୁ ଯିଏ ଅଛନ୍ତି ମୋ ପାଖରେ, ତାଙ୍କ ସହିତ ମୁଁ ଆଜି ଆସିଲି। ବାଟରେ ବର୍ଷା, ବର୍ଷାକୁ ଖାତିର ନ କରି ଆମେ ଆସିଲୁ ଏବଂ ଫାଇନାଲି ଭଗବାନଙ୍କ ବିଷୟରେ କହିବା ପାଇଁ ସୁଯୋଗ ମିଳିଛି ଯେ ସେଇ ଅନ୍ତରର ଭଗବାନ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ବିରାଜମାନ ଏବଂ ତାଙ୍କର ଯେତେବେଳେ ଡୋରି ଲାଗିବ, ସେ ଭକ୍ତକୁ ତାଙ୍କର ଏଇ ଶ୍ରୀକ୍ଷେତ୍ରର ପବିତ୍ର ଭୂମିକୁ ଡାକି ଆଣନ୍ତି ଏବଂ ଆଲିଙ୍ଗନ କରନ୍ତି। ଏତିକି।
ବହୁତ ସୁନ୍ଦର କଥା। ମହାପ୍ରଭୁଙ୍କ ଡୋରି ଲାଗିଲେ ସେ ଭିଡ଼ି ଆଣନ୍ତି। ସାର୍, ଆପଣଙ୍କ ନାଁଟି କହିଲେନି।
ମୋ ନାଁ ହେଉଛି ରଣଜିତ ବେହେରା, ଘର ହେଉଛି ନିରାକାରପୁର ଆଉ ବାଇ ପ୍ରଫେସନ୍ ମୁଁ ଟିଚର୍ ଅଛି, ହାଇସ୍କୁଲ ଟିଚର୍। ବାସ୍ତବରେ ଶିକ୍ଷକ ତାର କର୍ତ୍ତବ୍ୟ ହିଁ କରେ। ଶିକ୍ଷକର ଯେଉଁ ଦଣ୍ଡ ରହିଛି ବା ତାର ଯେଉଁ ବ୍ୟବଧାନ ରହିଛି, ସିଲାବସ୍ ରହିଛି, ତା ଭିତରେ ଆମକୁ ଚାଲିବାକୁ ପଡ଼େ। ସେ ଅନୁଶାସନ ଭିତରେ ଗୋଟେ ଛାତ୍ରଟେ ବଢ଼େ। ମୁଁ ବି ଦିନେ ଛାତ୍ର ଥିଲି, ଆଜି ଶିକ୍ଷକ ଅଛି। ତ ଯେଉଁ ଛାତ୍ରମାନେ ଆଜି ବୁଝିପାରୁନାହାନ୍ତି ଯେ ବାସ୍ତବରେ ଶିକ୍ଷକମାନେ ଯେଉଁ ଚାପ ଦେଉଛନ୍ତି, ବାସ୍ତବରେ ସେଇଟା ବ୍ୟବସ୍ଥା ଦ୍ୱାରା ହିଁ ପ୍ରେରିତ ହେଇ ଦେଉଛନ୍ତି। ଆଉ ଏଇଟା ହେଲା ବ୍ୟବସ୍ଥା।
ପିଲାମାନଙ୍କ ମସ୍ତିଷ୍କ ବିଚଳିତ ନ ହେବ, ପାଠ ପଢ଼ାରୁ ଯେମିତି ଓହରି ନ ଯିବେ, ଭୁଲି ନ ଯିବେ, ତା ସହିତ ତାଙ୍କର ସମ୍ପର୍କଟା ସେମିତି ଲାଗି ରହିଥିବ, ତେଣୁକରି ଟାସ୍କ ଦିଆଯାଉଛି। ବଢ଼ିଆ କଥା। ସାର୍, ଆପଣ ଦିନେ ଛାତ୍ର ଥିଲେ, ଆଜି ଜଣେ ଶିକ୍ଷକ ଅଛନ୍ତି, ଘର ସଂସାର ପରିବାର ଚଳାଉଛନ୍ତି, ତେଣୁ ବିଦ୍ୟାଳୟ ଏସବୁ ଦେଖି ଆପଣଙ୍କର କ'ଣ ରହିଛି ଏମିତି ଗୋଟେ ଅନୁଭୂତି କୁହନ୍ତୁ, ଭକ୍ତମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ବାସ୍ତବରେ ମୁଁ ଯେତେବେଳେ ଛାତ୍ର ଥିଲି, କେବେ ମୁଁ ଭାବିନଥିଲି ଜଣେ ଶିକ୍ଷକ ହେବି ବୋଲି। ମୋ ଜୀବନର ଗୋଟେ ଲକ୍ଷ୍ୟ ଥିଲା ଗୋଟେ ପ୍ରଶାସକ ହେବା ପାଇଁ, ବିଡ଼ିଓ କି ତହସିଲଦାର ହେବା ପାଇଁ। କିନ୍ତୁ ସମୟର ଚକ୍ର ଏବଂ ଭଗବାନଙ୍କର ଅଶେଷ କରୁଣା ଥିଲା ଯେ ସବୁଠାରୁ ବେଷ୍ଟ ଯେଉଁଟା ଆମେ ପ୍ରଫେସନ୍ କହୁଛେ, ସର୍ବୋତ୍ତମ ବୃତ୍ତି ହେଉଛି ଶିକ୍ଷକ। ତା ମାଧ୍ୟମକୁ ମୁଁ ଆସିଥିଲି। ସେଇଟା ଭଗବାନଙ୍କର ଅଶେଷ ଅନୁକମ୍ପା ଏବଂ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଥିଲା।
ଯାହା ହଉ, ମହାପ୍ରଭୁଙ୍କ କୃପା। ଜୟ ଜଗନ୍ନାଥ।
ଆସିଛି ମା ବିରଜା କ୍ଷେତ୍ର ଯାଜପୁରରୁ। ଘର ମୋର ମୋଟଣାପାଳ, ନାଁ ହେଲା ନାରାୟଣ ପରିଡ଼ା।
ନାରାୟଣ ସାର୍ ଆସିଛନ୍ତି ବିରଜା କ୍ଷେତ୍ର ଯାଜପୁରରୁ। ସେଠି ବା ରଥଯାତ୍ରା ଚାଲିଛି।
ଆଜ୍ଞା, ମା ବିରଜାଙ୍କ ରଥ ଟାଣିଛୁ। ଆଚ୍ଛା, ହଁ ଆଜ୍ଞା, ବହୁତ ଆନନ୍ଦ ମିଳୁଛି। ମେଳା ବି ପଡ଼ିଛି, ପଲ୍ଲୀଶ୍ରୀ ମେଳା ପଡ଼ିଛି। ବହୁତ ଉତ୍ସବ ଆମ ମାଆଙ୍କ ପାଇଁ, ଆମର ବହୁତ ଗର୍ବ। ମାଆଙ୍କ ରଥ ଟାଣିକିଣି ବହୁତ ଆନନ୍ଦ ପାଉଛୁ ଆଉ ଭଜନ କୀର୍ତ୍ତନ ଚାଲିଛି, ବଢ଼ିଆ ଲାଗୁଛି ଆନନ୍ଦ। ଏଇ ବଡ଼ ଦାଣ୍ଡ, ଯିଏ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ସେ ଆମ ପ୍ରାଣ, ଆମ ଜୀବନ। ଆଉ ତେଣୁକରି ଏଇ ଦାଣ୍ଡ ଯେତେବେଳେ ଘରୁ ମୁଁ ବାହାରେ ମହାପ୍ରଭୁଙ୍କ ପାଖକୁ, ମୁଁ ରାତିରେ ନିଦ ଲାଗେନି କାହିଁକି। ସକାଳ ପାଇନେ କେମିତି ବସ୍ ଧରିବି, ଯିବି, ମହାପ୍ରଭୁଙ୍କ ଦର୍ଶନ କରିବି, ସେ ଦାଣ୍ଡରେ ବୁଲିବି। ସେ ଯେତେବେଳେ ଆସେ, ମୁଁ ରାତି ତ ନିଦ ଲାଗେ ନା, ଭୋର 5ଟା ବାଜିଲା ବେଳକୁ ମୁଁ ବସ୍ ଧରିନିଏ, ଆସି ଏଠି 9ଟା 15-20 ଭିତରେ ପହଞ୍ଚେ।
କ'ଣ ୟାର ରହସ୍ୟ କ'ଣ?
ରହସ୍ୟ ଏଇକି ଯେ ମହାପ୍ରଭୁ ଏମିତି ଆମର ବଡ଼ ଠାକୁର ସିଏ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଦେଉଳ ବଡ଼ ଦେଉଳ।
ସିଏ କିଛି ବଡ଼ ନୁହଁ। ସିଏ କହନ୍ତି ମୋର ସବୁ କିଛି ବଡ଼ ନୁହଁ, ଭକ୍ତ ସବୁ ତୁ ବଡ଼। ମହାପ୍ରଭୁ ଯଦିଓ ଠିକ୍ କଥା ଆପଣ କହିବା ଠିକ୍, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ଦେଇ ସବୁ ଯେଉଁ ବଡ଼ ନାଁ ନେଇଛନ୍ତି, ସେ ବଡ଼ ଭିତରେ ସେ ଭକ୍ତକୁ ସବୁଠୁ ବଡ଼ କରିଦେଇଛନ୍ତି। ତେଣୁ ସିଏ କହୁନାହାନ୍ତି ଏସବୁ ମୋର ବଡ଼ ବୋଲି। ତେବେ ଯାହା ହଉ, ଆପଣ କେମିତି ତାଙ୍କ ବଡ଼ପଣକୁ ଅନୁଭବ କରିଛନ୍ତି?
ମୁଁ ସବୁ ପାଇଛି, ପ୍ରଭୁ ଡାକି ସବୁ କିଛି ପାଇଛି। ଗୋଟେ କଥା ହେଲା, ମୁଁ ଯେତେବେଳେ ବାପାଙ୍କ ସହିତ ଆସିଥିଲି ଏଇ ରଥ ଦେଉଳକୁ ମହାପ୍ରଭୁଙ୍କ ଜଗନ୍ନାଥ ଦର୍ଶନ କରିବା ପାଇଁ, ମୋତେ ପ୍ରବଳ ଭୋକ ଲାଗୁଥାଏ। ବାବା କହିଲେ, ଯେ କି ପୁଅରେ ଟିକେ ବ୍ୟସ୍ତ ନା, ଆମେ ମନ୍ଦିରକୁ ଯିବା, ମନ୍ଦିରରେ ଅବଢ଼ା ପାଇଲା ମାନେ ତୁ ଶାନ୍ତି ହେଇଯିବୁ। ନାଇଁ ବାବା, ମୋତେ ଭୋକ ପ୍ରବଳ ହେଲାଣି। ସେଠୁ ମାଆଙ୍କ ସହିତ ସବୁ ଭିତରକୁ ପ୍ରବେଶ କଲୁ। ପ୍ରବେଶ କରି ଯେତେବେଳେ ଅବଢ଼ା ଏତିକି ବଡ଼ କୁଡ଼ୁଆ ଆଣିଲେ, ଆମେ 5-6 ଜଣଙ୍କୁ ଏତିକି ଖାଇକିନି କ'ଣ ପେଟ ପୁରିବ? ଆପଣ ଅଭିଷେକରେ ମୁଁ ଅଳି ବି ଟିକେ ପାଟିରେ ଲଗେଇଛି, ମୋ ଭୋକ ଶୋଷ କୁଆଡ଼େ ଗଲା ମୁଁ ଆଉ ପାଇନି। ସେଇଦିନ ଜାଣି ପ୍ରଭୁଙ୍କ ପ୍ରସାଦ ଏତେ ଆନନ୍ଦ ଲାଗିଥାଏ, ଏତେ ମୋ ଆତ୍ମା ଶାନ୍ତି କରିଥାଏ। ସେଇଦିନ ମୁଁ ପ୍ରଭୁଙ୍କୁ ପାଇଛି। ପ୍ରତି ମାସରେ ମୁଁ ଥରେ ଦୁଇଥର ଆସେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଯାହା ସାର୍ କହିଲେ ସତ କଥା କହିଲେ। ଆପଣ ଦେଖିବେ ଗୋଟେ ଅବଢ଼ା ହାଣ୍ଡି ଅଛି, କହିବେ କ'ଣ ଆମେ ଏତେ ଲୋକ ଅଛୁ, ଏତିକି ଆମକୁ ପାଇଯିବ, ଦେଖିବେ ବଳିବ। ଏ ନିଶ୍ଚିତ ଯାହା ସତ କଥା କହିଛନ୍ତି। ଆଉ ଏଭଳି ଭୁକ୍ତଭୋଗୀ ଆମମାନେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ଥରେ ଗୋଟେ ଅନୁଭୂତି, ବାପାଙ୍କ ସହିତ ଆସିଥିଲୁ। ବାପା କହିଲେ, ନରେନ୍ଦ୍ର ଗାଧଉଥିଲେ, ସେ ପଳେଇଲେ ଆଗକୁ, କହିଲେ ମୁଁ 22 ପାଚରେ ଅଛି, ତୁମେ ଆସ। ମୁଁ ଆସିକିଣି ବାପାଙ୍କୁ ଖୋଜିଲୁ, ପାଇନୁ। ପାଇନୁ ଯେତେ ସେଇଠୁ ଆମେ ଖୋଜି ଖୋଜି ରାତି ସାରା କାନ୍ଦୁଛୁ, ଖାଇନୁ ଖାଇନୁ। ଯଦି ସେଇଠୁ ବାପା ଖୋଜି ଖୋଜି ପଳେଇଛନ୍ତି ଘରକୁ। ସେଇଠୁ ବଡ଼ଦାଣ୍ଡ କହିଲୁ, ପ୍ରଭୁ ଯଦି ବାପାଙ୍କୁ ନ ପାଇବୁ ଆଉ କେବେ ମୁଁ ତମ ମାଟି ମାଡ଼ିବିନି, ବଡ଼ଦାଣ୍ଡ ମାଟି ମାଡ଼ିବିନି, ତୁମ ଦର୍ଶନ କରିବିନି। 15-20 ମିନିଟ୍ ଯାଇଛି, ରାତି ସାରା ଖୋଜି ଖୋଜି 15-20 ଯାଇଛି, ଘରୁ ଫୋନ୍ ହେଲା ଯିଏକି ବାପା ଆସି ଘରେ ପହଞ୍ଚିଲେଣି। ସେଠୁ ଶୋଇପଡ଼ିଲି ପୁରା ଗୋଡ଼ ତଳେ। ମୁଁ ପ୍ରଭୁ ମୋର ଭୁଲ ହେଇଛି, ମୁଁ କେବେ ଜାଣିନେଇ ମହିମା ତୁମର ଏମିତି ନୀଳା। ସେଇଦିନରୁ ମାନେ ମନ ଲାଗିଯାଇଛି ପ୍ରଭୁଙ୍କ ପାଖକୁ। ଯେତେବେଳେ ପ୍ରଭୁଙ୍କୁ ସ୍ମରଣ କରିଥାଏ, ମୋ ସଦାବେଳେ ପାଇଁ କାମ ସବୁ କାମ ସଫଳ ହେଇଯାଏ। ଆଉ ସେଇଦିନରୁ ସଦାବେଳ ପାଇଁ ପ୍ରତି ମାସରେ ଥରେ ଦୁଇଥର ଆସେ। ସୁନାବେଶ ପ୍ରତି ଦୋଳ ପୂର୍ଣ୍ଣିମାରେ ଆସି ରହିଯାଏ 2-3 ଦିନ। ଏଇ କାର୍ତ୍ତିକ ମାସରେ 5-6 ଦିନ ରୁହେ। ଆଉ ଏଇ ରଥଯାତ୍ରାକୁ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ସାରିକିଣି, ନୀଳେନ୍ଦ୍ର ବିଜେ ସାରିକିଣି, ଅଧରପଣା ପାଇକିଣି ଯାଏ। ଲାଷ୍ଟକୁ ତ ଦହିପଣା ରସଗୋଲା ଭୋଗ ପାଇକି ଯାଏ ମହାପ୍ରଭୁଙ୍କର।
ମହାପ୍ରଭୁଙ୍କୁ ପାଇ ଆପଣ ଶାନ୍ତ ସୌମ୍ୟ ସୁଧାର ଆପଣ ରୁହନ୍ତୁ। ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଆଗେ ଭୋର ଉଠିଲା ମାନେ 5ଟା ରାତିରୁ ଲଗେଇଦେମି ଆଗେ ନମିତା ମାଆଙ୍କର ତାଙ୍କ କୋଟି ଚରଣ କୋଟି ପ୍ରଣାମ। କିନ୍ତୁ ମୁଁ
ସିଏ କହୁଛନ୍ତି ଜଗନ୍ନାଥଙ୍କୁ ପ୍ରଣାମ ଜଣାଅ, ଆମେ କିଛି ନୁହଁ।
ନାଇଁ, ସଦାବେଳେ ପାଇଁ ମୁଁ ଉଠିଲି, ଆଗେ ମୁଁ ରାତି 4ଟାରୁ ଉଠେ, ଆଗେ ଲଗେଇଦିଏ ତାଙ୍କର ଭାଗବତଟାକୁ ମୁଁ ଶୁଣେ। ଭାଗବତ ପରେ ସେଇଠୁ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଖୋଲା ହୁଏ। ସେଇଠୁ ତାଙ୍କ ସିଂହଦ୍ୱାର ଦେଖାନ୍ତି। ସେଠୁ ବଡ଼ ଠାକୁର ଯେଉଁ ପଣ୍ଡା ଆସନ୍ତି, ଗୋଡ଼ ଫୋଡ଼ ଧୋଇକିନି ତାପରେ ପଡ଼ ଖୋଲାଯାଏ। ସେଇଠୁ ଚାଲେ, ସବୁ ଦେଖେ, ତାଙ୍କ ନୀତିକାନ୍ତି ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ପୁଷ୍ପରାଣୀ ବିଶ୍ୱାଳ, ଭୁବନେଶ୍ୱରରୁ ଆସିଛି, ନିଜ ଘର ଅନୁଗୁଳ। ମୁଁ
ବହୁତ ସୁନ୍ଦର। ତେବେ କ'ଣ ରହିଛି ଆପଣଙ୍କର ଅନୁଭୂତି, ଭକ୍ତମାନେ ଚାହିଁଛନ୍ତି?
ଅନୁଭୂତି, ବାହୁଡ଼ା ବେଳକୁ ଯେଉଁ ରଥଯାତ୍ରାରେ ପ୍ରଭୁ ଯାଇକି ଆଡ଼ପ ମଣ୍ଡପରେ ଥିଲେ, ହେରା ପଞ୍ଚମୀ ଦିନ ବହୁତ ଇଚ୍ଛା ହେଲା ଆସିକି ଠାକୁରଙ୍କୁ ଦେଖିବି। ହଠାତ୍ କିନି ବାହାରିକି ଆସିଲି। ଆସିଲା ପରେ ପ୍ରବଳ ଭିଡ଼ ହେଇଛି, କ'ଣ କରିବି? ସେ ଜଣେ ଚିହ୍ନା ଥିଲେ, ତାଙ୍କ ପୁଅକୁ ଫୋନ୍ କଲି। ମୁଁ କହିଲି, ବାବା ଆସିକି ମୋତେ ଟିକେ ଘରକୁ ନେଇଯାଅ ସେପଟକୁ। ସିଏ ନେଇକି ଗଲେ। ତାଙ୍କ ଘରେ ପହଞ୍ଚିଲା ପରେ ମୋତେ ବାଇଚାନ୍ସ ଏମିତି ତାଙ୍କର ମଗେଇଥିଲେ ଅବଢ଼ା, ମୋତେ ଅବଢ଼ା ଖାଇବାକୁ ମିଳିଗଲା। ମୁଁ ସେଥିରୁ ଜାଣିଲି ଯେ ଆଜି ମୋର ପ୍ରଭୁଙ୍କର ଦର୍ଶନ ବି ଭଲରେ ମିଳିବ। କାହିଁକି ନା ଆଡ଼ପ ଅବଢ଼ା ଯେତେବେଳେ ମିଳିଯାଉଛି, ଦର୍ଶନ ନିଶ୍ଚିତ। ମୁଁ କହିଲି ମୋତେ ଆଗେ ଦିଅନ୍ତୁ, ମୁଁ ଅବଢ଼ା ଖାଇବି ତାପରେ। ସିଏ ତାଙ୍କ ବନ୍ଧୁ ପାଇଁ ମଗେଇଥିଲେ, ସେମାନେ ଖାଇସାରିଥିଲେ, ହେଲେ ବି ମୋତେ ମିଳିଲା, ମୁଁ ଆଗ ଖାଇଲି। ତାପରେ ସେ ବତେଇଲେ ଭିଡ଼ ଅଛି, ରାତିରେ ଆପଣ ଲେଟ୍ରେ ଯିବେ, ଦର୍ଶନ କରିବେ। ରାତି 9ଟାରେ ଆସିଲି। ଭିତରେ ଭିଡ଼ ଥିଲେ ବି ପଶିଲି ଟିକେଟ୍ କରିକି। ପ୍ରବଳ ଭିଡ଼ ଥିଲା, ତଥାପି ବି ଭିତରକୁ ସାହାଣ ମେଲା ଦର୍ଶନ ମିଳିଲା। ଭିତରେ ଭକ୍ତମାନେ ଆମର ଗୀତ ଗୋବିନ୍ଦ ଗାଉଥିଲେ, ତାକୁ ବି ସେଇଠି ଠାକୁରଙ୍କ ସାମ୍ନାରେ ରହିକି ଶୁଣିଲି। ଦର୍ଶନ କରିକି ରାତି 11ଟାରେ ଫେରିଲି। ସେ ଚିହ୍ନା ଯାହା ଘରେ ଥିଲି, ସେ ପୁଅ ଆସିକି ଫୋନ୍ କଲି, ବାହାରୁ ଅନ୍ୟ ଲୋକର ଫୋନ୍ରୁ ନେଇକି ଗଲେ। ସେଦିନ ଏତେ ଆତ୍ମା ଖୁସି ହେଲା ଯେ ପ୍ରଭୁଙ୍କୁ ଏତେ ସୁନ୍ଦର ପାଖରେ ଦର୍ଶନ କଲି, ମୋର ବିଶ୍ୱାସ ନଥିଲା ଭିଡ଼ରେ କରିପାରିବି ବୋଲି।
ଯାହା ଗୋଟେ ସୁନ୍ଦର ଅନୁଭୂତି, ଯାହା ବିଶ୍ୱାସ ନଥିବ। ତାପରେ ମହାପ୍ରଭୁଙ୍କୁ ଦର୍ଶନରେ ଗୋଟେ ବଢ଼ିଆ କଥା କହିଲେ, ଆଗ ଭୋଜନ, ତାପରେ ଭଜନ, ତାପରେ ଦର୍ଶନ।
ଆଜି ତ ସେଇଆ ଭାବିଥିଲି ଯେ ଯଦି ଭିଡ଼ ଯେଉଁ ଏତେ ଥିଲା, ଯଦି ଦର୍ଶନ ଭିଡ଼ ଦେଖିବି, ତାହେଲେ ଆଗ ଆନନ୍ଦ ବଜାର ଯାଇକି ଅବଢ଼ା ଖାଇଦେବି, ତାହେଲେ ନିଶ୍ଚିତ ଦର୍ଶନ ମିଳିବ। କିନ୍ତୁ ଯୋଗକୁ ବର୍ଷା ହେଲା, ଆଉ ସେତେବେଳକୁ ଭିଡ଼ ରହିଲା, କିନ୍ତୁ ହେଲେ ବି ଭିତରେ ଯାଇକି ବଢ଼ିଆ ଦର୍ଶନ ମିଳିଲା ଆଜି ଠାକୁରଙ୍କର। ତାପରେ ଲକ୍ଷ୍ମୀ ବିମଳାଙ୍କୁ ବି ନବମୀ ଯେହେତୁ ଅଛି, ମାଆଙ୍କୁ ଦର୍ଶନ କଲୁ। ତାପରେ ଯାଇକି ଅବଢ଼ା ଖାଇକି ଅବିକା ଆସିକି ପତିତ ପାବନଙ୍କୁ ଆଉ ଥରେ ତୁଳସୀ ଆଣିକି ଅବିକା ଆସୁଛି।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, ହେଲା ଦିନଠୁ ଦେଖୁଛି। ଆଉ ସେଇ ହେଉଛି ମାନେ ମୁଁ ତ ରିଟାୟାର୍ଡ଼ କଲିଣି, ଆସିଥିଲି ଏକରେ କହିଥିଲି, ଏ ରିଟାୟାର୍ଡ଼ ଲାଇଫ୍ରେ ସିଏ ହେଉଛି ମାନେ ସବୁଠୁ ଭଲ ସାଙ୍ଗ ବନ୍ଧୁ। ଜଗନ୍ନାଥଙ୍କୁ ତ ମୁଁ ବନ୍ଧୁ ଭାବରେ ସବୁ ଦୁଃଖ ସୁଖ ଜଣାଏ, ତଥାପି ଜଗନ୍ନାଥ ଜୟ ଜଗନ୍ନାଥ ଟିଭିଟି ଲଗେଇଦେଲେ ରାତି ଆପଣଙ୍କର ପହୁଡ଼ ହେଲା ପରେ ହିଁ 12ଟା ପରେ ବନ୍ଦ ହେଉଛି ଯାଇକି। ତେଣୁ ସିଏ ବଞ୍ଚିବା ପାଇଁ ଗୋଟେ ସାହା ଯେମିତି ମୁଁ ଭାବୁଛି। ଇଏ
ସୁନ୍ଦର କଥା, ତାଙ୍କ ଦର୍ଶନରେ ସମୟ ଅତିବାହିତ ହେଇଯାଉଛି। କେବେଠାରୁ ଅବସର ନେଲେଣି?
ମୁଁ 2020 ଫେବୃଆରୀ 29 ତାରିଖରୁ ନେଲିଣି। ମହାପ୍ରଭୁ ଦର୍ଶନ ସେଇଟା ଶାନ୍ତି। ତାପରେ ମୁଁ ଏକାଦଶୀ କରେ ତ, ମୋତେ ଏକାଦଶୀ ଦିନ ମହାଦୀପ ଉଠିଲା ଯାଏଁ ବି ଅନେଇଥାଏ, ଯେତେ ରାତି ହଉ, କେଉଁଦିନ 2ଟା 4ଟା, ଏଇଥର ଶୀଘ୍ର ଟିକେ ହେଇଥିଲା ତଥାପି।
ମହାଦୀପ ଯୋଉ 2ଟା 3ଟା 12ଟା ଗୋଟେ ହେଇଯାଏ, ଆପଣ ତାପରେ କିଛି ଜଳପାନ କରନ୍ତି ନା ସେମିତି ଶୋଇପଡ଼ନ୍ତି?
ନାଇଁ, ମୁଁ ସନ୍ଧ୍ୟାରେ ଆଜ୍ଞା ଘର ଦେଇ ସାରିକି ଦୀପ ମୁଁ ହଁ କର, ସରବତ ହେକା ନିଏ, କେବେ କ୍ଷୀର ଟିକେ ନିଏ, ଏମିତି ନିଏ ଇଏ କରିକି। ଆଉ ଖାଇବାଟା ତାର ଦିନ ସକାଳେ କରେ।
ନାଇଁ, ଠିକ ଅଛି, କାରଣ ନିଶ୍ଚିତ କିଛି ନେଇପାରିବେ, ସେମିତି ମାନେ ନାହିଁ। ଆଜିକାଲି ବିନା ଔଷଧରେ କେହି ଚଳୁନାହାନ୍ତି, ଔଷଧପତ୍ର ଖାଇବାକୁ ପଡ଼ୁଛି। ଆମେ କହିବା ପୁରା ନିର୍ଜଳା ଉପବାସ କରିବା।
ଠାକୁରଙ୍କ ଦୟାରୁ ସେତିକି ନାହିଁ ଆଜ୍ଞା, ଡାଇବେଟିସ୍ ବ୍ଲଡ଼ ପ୍ରେସର କିଛି ନାହିଁ। ଠାକୁର ତାଙ୍କର ଆଶୀର୍ବାଦରୁ ରଖିଛନ୍ତି। ଏ ବୟସରେ ପ୍ରାୟ ରୋଗ ରହିବା କଥା। ମୋ ସବୁ ଭଉଣୀ ଭାଇ ସମସ୍ତଙ୍କର ମୋଠୁ ସାନ ହେଇକି ବି ହେଲାଣି, କିନ୍ତୁ ଠାକୁରଙ୍କ ଦୟା ଯୋଗୁରୁ ମୋତେ ଅଧିକାଂଶ କୁହନ୍ତି ଯେ ତମେ ଯେଉଁ ବର୍ଷ ମାସକୁ 2ଟା ଏକାଦଶୀ କରିଦେଉଛ, ତମର ସେଇଥିରେ ଦେହ ଭଲ ରହୁଛି। କହିଲି ଯାହା ବି ହଉ ପ୍ରଭୁଙ୍କ ଆଶୀର୍ବାଦ, ଆଉ କ'ଣ ସବୁ।
ଏବେ ହଉ 2ଟା ପଡ଼ୁ, 4ଟା ପଡ଼ୁ, 5ଟା ପଡ଼ୁ, ଗୋଟେ ପଡ଼ୁ, ମୁଁ ତ ମୋର ଉପବାସ କରୁଛି। ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଆପଣ ଦେଇଛନ୍ତି। ଏମିତି ଯେତେବେଳେ ଆସୁଥିବେ ଆପଣ ନିଶ୍ଚିତ ଭାବରେ ଆମକୁ କିଛି କିଛି ସମୟ
ପ୍ରାର୍ଥନା ଖାଲି ଆଣୁ ଟିକେ ଟିକେ ମଝିରେ ମଝିରେ ଆଣୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ସ୍ନେହଲତା ତ୍ରିପାଠୀ, ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଅନେକ ଅନୁଭୂତି ଅଛି ଜଗନ୍ନାଥଙ୍କ ବିଷୟରେ, ମୁଁ ବହୁତ କିଛି କହିବାକୁ ଚାହୁଁଛି, କିନ୍ତୁ ସ୍ୱଳ୍ପ ସମୟ। ମୁଁ ଗୋଟିଏ ସୁନ୍ଦର ଅନୁଭୂତି କହିବି। ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ମୁଁ ପ୍ରତିବର୍ଷ 4-5 ଥର ଆସେ। ଯେତେବେଳେ ଆସିଛି ଥରେ କଳାହାଣ୍ଡିଆ ମେଘ ବର୍ଷା ଆସିଛି, ମନ୍ଦିର ଭିତରେ ମୁଁ ଅଛି, ମନରେ ମାନେ ପ୍ରଶ୍ନ, କେମିତି କ'ଣ କରିବି, କେମିତି ଯିବି ଘରକୁ, ଏତେ ଜୋରେ ବର୍ଷା ଆସିଲାଣି, ପାଣି ସବୁଆଡ଼େ ହେଇଗଲାଣି ଭାବିକି, କିନ୍ତୁ ମନରେ ଠାକୁରଙ୍କୁ ଜଣେଇଲି, ପ୍ରଭୁ ତମେ ଗୋଟିଏ ମୋତେ ଏତିକି ଦୟା କର, ମୁଁ କାନିକା ଭୋଗ ଟିକେ ପାଇକି ଯିବି, କାନିକା ଭୋଗ ପାଇବି ଯେମିତି ହେଲେ ଯିବି, ଏତିକି କହିଛି ପ୍ରଭୁଙ୍କୁ। ମୋ ସ୍ୱାମୀ କହିଲେ ନାଇଁ ନାଇଁ, ତମେ ଶୀଘ୍ର ଶୀଘ୍ର ଚାଲ, ବର୍ଷା ଆସିଲାଣି, ଆଉ କାନିକା ଭୋଗ ମନ କରନି, ତମେ ଚାଲ। ଏତିକି ମୁଁ ତଳକୁ ଓହ୍ଲେଇଛି, ଜଣେ କଳା ମିଚିମିଚି ବ୍ରାହ୍ମଣ ବଡ଼ ଧରିଛନ୍ତି ଅଭଡ଼ା କୁଡ଼ୁଆଟିଏ, ଆଉ ସେଥିରେ ଅଛି କାନିକା, ପୁଣି ଗରମ ଗରମ, ତାକୁ ମୁଁ ଧରି ପାରୁନଥାଏ। ମୋତେ କହିଲେ ନେ, ତୁ ପରା କହିଲୁ ଖାଇବୁ, ଆକୁ ନେ ବାଣ୍ଟିବୁ, ସମସ୍ତଙ୍କୁ ବାଣ୍ଟିବୁ ଖାଇବୁ। ଆଉ ମୋର ସେ ଅନୁଭୂତି ଏତେ ସୁନ୍ଦର, ମୁଁ ତାଙ୍କୁ ଚାହିଁଛି, ପ୍ରଭୁ ତମେ କ'ଣ ନିଜେ ଆସିକି ମୋତେ କାନିକା ଭୋଗ ବି ଦେଇ ଦେଇକି ଗଲ, ପୁଣି ଗରମ ଗରମ କାନିକା ଭୋଗ, ଏତେ ସୁନ୍ଦର ଅନୁଭୂତିଟିଏ ଥିଲା। ତାକୁ ନେଲି, ସମସ୍ତଙ୍କୁ ବାଣ୍ଟିଛି, କାନିକା ଭୋଗକୁ ସମସ୍ତଙ୍କୁ ବାଣ୍ଟିଛି, ସମସ୍ତେ ଖୁସି ହେଇକି ପାଇକି ଏତେ ଆନନ୍ଦରେ ସୁନ୍ଦର ବର୍ଷା ବି କୁଆଡ଼େ ପଳେଇଲା, ସୁନ୍ଦର ଘରେ ଯାଇକି ପହଞ୍ଚିଗଲି। ୟାଠୁ ଆଉ ବଡ଼ ଅନୁଭୂତି ମୋର କିଛି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ସମସ୍ତଙ୍କୁ ସ୍ନେହରେ ବାଣ୍ଟି ଦେଲେ। ନାଁଟି ବଢ଼ିଆ ନାଁଟିଏ, ସ୍ନେହଲତା। ମହାପ୍ରଭୁଙ୍କ ସ୍ନେହରେ ଯିଏ ବନ୍ଧା, ତେଣୁ ସିଏ ସମସ୍ତଙ୍କୁ ସ୍ନେହ ବାଣ୍ଟନ୍ତି। ତେଣୁ ଦେଖିଲେ ମହାପ୍ରଭୁ ଦେଖିଲେ ଯେ ମୋ ପାଖରେ କ'ଣ କହିଲାଣି କାନିକା ଭୋଗ ଖାଇବ ବୋଲି, ଦିଅ ପହଞ୍ଚେଇ ଦିଅ। ଆଉ ମା, ଆପଣ ଏଇ ଯେଉଁ କାନିକା ଭୋଗ ନେଇକି ଗଲେ, ତାକୁ ଗରମ ଭୋଗ ନେଇକି ଗଲେ, ସମସ୍ତଙ୍କୁ ବାଣ୍ଟିଲେ, ସେଇଦିନ ସରିଗଲା ନା ଆଉ କିଛି ରଖିଲେ ପଛରେ?
ସେଇଦିନ ସରିଗଲା, ସେଇଦିନ ସମସ୍ତଙ୍କୁ ବାଣ୍ଟି ଦେଇଛି। ଠାକୁର ଦେଇଛନ୍ତି କହିକି ବାଣ୍ଟିଲି, ଆଉ ଅନୁଭୂତିଟିକୁ ସମସ୍ତଙ୍କୁ ଜଣେଇଲି। ପ୍ରଭୁ ବି ଏମିତି ମନ କଥା ଜାଣିପାରନ୍ତି ଆଉ ଦେଇପାରନ୍ତି, ପୁଣି କାନିକା ଭୋଗ ଦେବେ, ଏଇଟା ମୋର ବିଶ୍ୱାସ ଥିଲା ଦେବେ। କିନ୍ତୁ ଏମିତି ଗରମ ଗରମ ଜଣେ ଆଣିକି ହାତକୁ ବଢ଼େଇ ଦେବ, ପୁଣି ପୁରୀ ସହରରେ ଏତେ ପଇସାର କାନିକା, ଏତେ ବଡ଼ ଅବଢ଼ା କୁଡ଼ିଆ, ତାକୁ ମୁଁ ଜାବୁଡ଼ିକି ଧରିଲି, ପୁରା ଧରିକି କୁଡ଼ୁଆ ଟିକେ ଧରି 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 ଗଲି।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଏତିକି କହିବି, ସବୁବେଳେ ହସୁଥାନ୍ତୁ, ସମସ୍ତଙ୍କର ସୁଖ ଦୁଃଖ ଅଛି, ଆଉ ଜଗନ୍ନାଥଙ୍କୁ ଯେତେବେଳେ ଆସିବେ ପଚାରିଦେବେ ପ୍ରଭୁ ଭଲ ଅଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଘରେ ଘରେ ତ ଆମ ସମସ୍ତଙ୍କର ସୁଲଳିତ ସୁମଧୁର କଣ୍ଠଶିଳ୍ପୀ ଆମର ନମିତା ଅଗ୍ରୱାଲଙ୍କ ମ୍ୟାମ୍ଙ୍କର ଗୀତ ସମସ୍ତେ ଆମେ ଶୁଣୁଛେ। ମୁଁ ବି ସକାଳୁ ଉଠିଲେ ମାନେ ଟିଭି ମୋର ଜଗନ୍ନାଥ ଚ୍ୟାନେଲଟି ଲଗେଇଦିଏ।
ଆଉ କିଛି ମୋର ମନ କେଉଁଠି ନାହିଁ, ମନ ବି ସ୍ଥିର ଆସେ, ସ୍ଥିରତା ଆସେ ସେଇ ପ୍ରଭୁଙ୍କ ନାଁ ଟିକେ କୀର୍ତ୍ତନ କଲେ ଆଉ କେଉଁଠି ମନ ଲାଗୁନି। ଏଇଟା ହେଉଛି ସତ୍ୟ। ଆଉ ଚ୍ୟାନେଲ ସକାଶେ ଆମେ ଦିନ ରାତି ଯେତେବେଳେ ଚାହିଁଲୁ ପତିତପାବନ ଦର୍ଶନ କରିପାରିଲୁ, ନ ଆସିପାରିଲେ ବି ଘରେ ବସିକି ଦର୍ଶନ କରିପାରିଲୁ। ବହୁତ ବହୁତ ଧନ୍ୟବାଦ ଦେବି ସାର୍ ଆଉ ମ୍ୟାଡ଼ାମକୁ।
ସାର୍ ମ୍ୟାଡ଼ାମକୁ ଧନ୍ୟବାଦ ଦେବେ। ସାର୍ ମ୍ୟାଡ଼ାମ କହୁଛନ୍ତି ମୋତେ କେହି ଧନ୍ୟବାଦ ଦିଅନି, ମୋତେ କେବଳ ଆଶୀର୍ବାଦ କର। ତେବେ ଯାହା ହଉ, ବଢ଼ିଆ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ସୁନ୍ଦର ସନ୍ଦେଶ ବି ଦେଲେ। ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ଗୋଟେ କଥା, ସଦାବେଳେ ଖୁସିରେ ରୁହନ୍ତୁ। କେବଳ ଗୋଟିଏ ଭଲ ପଏଣ୍ଟ କହିଦେଲେ ଯେ ମହାପ୍ରଭୁ ଦେଖିକି ଖାଲି ଏତିକି ପଚାରି ଦିଅନ୍ତୁ, ମହାପ୍ରଭୁ ଆପଣ କେମିତି ଅଛନ୍ତି? ମା ଯାହା କହିଲେ, ଦେଖିବେ ମହାପ୍ରଭୁଙ୍କର ହସ ହସ ମୁହାଁକୁ ଦେଖିଦେଲେ ମହାପ୍ରଭୁ ଟିକେ ହସିଦେବେ, ଆଉ ସେ ହସ ଚାରିଆଡ଼େ ଖେଳିଯିବ। ଆପଣ ସଦାବେଳେ ହସରେ ରହିବେ। ଆଉ ଯଦି ଆସୁ ଆସୁ ହେ ପ୍ରଭୁ ମୋ ଅଣ୍ଟା ବିନ୍ଧିଲା, ମୋ ପିଠି ବିନ୍ଧିଲା, ମୋ ଗୋଡ଼ ବିନ୍ଧିଲା, ମୋ ହାତ ବିନ୍ଧିଲା, ମୁଁ ଇଏ ମହାପ୍ରଭୁ କହିବେ ହଉ ତୋ ବିନ୍ଧା ଦୂର କରିଦେଉଛି, ଦେଖିଦେଇ ଯାହା ଆଉ କ'ଣ, ମହାପ୍ରଭୁ ବୁଝିବେ। ତେଣୁ ମାଆଙ୍କ କହିବା ଅନୁସାରେ ନିଜେ ବି ହସମୁଖ ମାଟିଏ।
ମୁଁ ହସୁଥାଏ, ସବୁବେଳେ ମୁଁ ହସୁଥାଏ, ଯେତେ ଦୁଃଖ ଥାଉ, ଦୁଃଖ ପଛରେ କାହାର ଦୁଃଖ ନାହିଁ, କିନ୍ତୁ ତା ଭିତରେ ହସିଦେବା, ସେଇ ଭଗବାନ ଖୁସି ହୁଅନ୍ତି। ସମସ୍ତଙ୍କ ଅନ୍ତରରେ ଭଗବାନ ଅଛନ୍ତି ଆଉ ସେ ସବୁବେଳେ ଚାହାନ୍ତି, ଆତ୍ମା ଚାହେଁ ସବୁବେଳେ ସୁଖ ଖୁସି, କେବେ ସେ ଦୁଃଖୀ ଆତ୍ମା ହେଇ ବଞ୍ଚିବାକୁ ଚାହେଁନି। ସବୁବେଳେ ଚାହେଁ ଜଗନ୍ନାଥଙ୍କୁ ଭଜନ୍ତୁ, ଦେଖି ଆପେ ଆପେ ଆପଣଙ୍କର ଆତ୍ମା ବି ଖୁସି ଆତ୍ମା ହେଇଯିବ, ଖୁସି ଆତ୍ମା, ସୁଖୀ ଆତ୍ମା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ।
ଚିକିଟ ଗ୍ରାମ ଚିଲାଡ଼ି ଏଠୁ ଆସିছে ଆଜ୍ଞା।
ଚିକିଟି ଚିଲାଡ଼ି, ବ୍ରହ୍ମପୁର।
ବ୍ରହ୍ମପୁର, ଗଞ୍ଜାମ।
ଆମ ବ୍ରହ୍ମପୁର ଗଞ୍ଜାମ ଆଉ ପଚାରିବାକୁ ଅଛି ବ୍ରହ୍ମପୁର ଦେଖି ଆଉ ଟିକେ ଆଗକୁ ଆସିଲେ ନା, ବ୍ରହ୍ମପୁର ଲୋକଙ୍କୁ ଟିକେ ଆଗରେ ରଖିବା କଥା, ଭଲ କି ଦେଖିବା କଥା। ହଁ, ଆଚ୍ଛା ହଉ ସାରେ, କ'ଣ ନାଁ କହିଲେ?
ସୂର୍ଯ୍ୟନାରାୟଣ ପାଣିଗ୍ରାହୀ।
ସୂର୍ଯ୍ୟନାରାୟଣ ପାଣିଗ୍ରାହୀ।
ପାଣିଗ୍ରାହୀ।
ହେଲେ ପାଣିଗ୍ରାହୀ ବ୍ରାହ୍ମଣ କି?
ପାଣିଗ୍ରାହୀ, ହଁ ଆଜ୍ଞା।
ଆଚ୍ଛା ହଉ, ଟିକେ ସିଧା ଚାହିଁ କହିବେ, କ'ଣ କେମିତି ଅନୁଭୂତି ଅଛନ୍ତି ପାଣିଗ୍ରାହୀ ବାବୁ କୁହନ୍ତୁ।
ଆଜ୍ଞା, ମୋର ବହୁତ ଅନୁଭୂତି ଅଛି। ମୋର ମା, ମୋ ମାଆଙ୍କ କଥା କହୁଛି। ମା ମୋର ପ୍ରାୟ ମାସେ ଏ ଅଫିସ ଆସିବାର ଆଗେ ଏ ଅଫିସ ସରିଲା। ଏବେ ତାପରେ 15 ବର୍ଷ ଆମର ପୁରୀରେ ଆମେ ରେଣ୍ଟ ନେଇକି ଆମ ମାଆକୁ ଏଠି 15 ବର୍ଷ ରଖିଥିଲୁ। ହେଲେ ମାଆର ଆଗେ ଆଗେ ବୟସ ବେଶୀ ଦୁର୍ବଳ ହେଲାନି। ହେଲେ ତାହା ଦେଖି ମୁଁ ଆମ ଚାରି ଭାଇ ତାହା ଦେଖି ମୁଁ ଆସିଥିଲି। ଏ ବମ୍ବେରେ ମୁଁ ରହୁଛି ଆଜ୍ଞା। ବ୍ରହ୍ମପୁରରେ ରହିକି ମୁଁ ଆସିଥିଲି ଏଠି ମୋର ମାଆକୁ ନେବା ପାଇଁ। ତାଙ୍କର ଅବସ୍ଥା ଟିକେ ଦୁର୍ବଳ ବେଶୀ ହେଇଗଲା। ହେଲେ ତାଙ୍କୁ ମୁଁ ଏଠୁ ଏ ପୁରୀରୁ ମୁଁ ଆମ ଗାଁକୁ ନେଇଗଲି। ଗ୍ରାମକୁ ନେଲା ପରେ ଆଜ୍ଞା ତାଙ୍କର ଯେଉଁ ଆସ୍ତେ ଆସ୍ତେ ଯେଉଁ ବୟସ 4-5 ବର୍ଷ ଯେଉଁ ବଞ୍ଚିଲେ, ମୁଁ ପୁରୀରୁ ନେବା ପରେ 5-6 ବର୍ଷ ବଞ୍ଚିଲେ। ବଞ୍ଚିଲା ପରେ ଏକଦମ ଅନ୍ତିମ ସମୟରେ ତାଙ୍କର ଏକଦମ ପୁରା ଗଙ୍ଗା ଜଳ ତାଙ୍କର ମୁହଁରେ ଦେଲା ଟାଇମ୍ ହେଲେ ବି ତାଙ୍କେ ଜଗନ୍ନାଥ ତୁଳସୀ ମାଳରେ ଜଗନ୍ନାଥ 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 ବୋଲି ବୋଲି ଆଜ୍ଞା ତାଙ୍କର ପ୍ରାଣ ତ୍ୟାଗ କଲେ। ସିଏ ଆମର ବଡ଼ ଅନୁଭୂତି ଆଜ୍ଞା। ଏଠି ମୋର ମା 10 ଦିନ ତାଙ୍କେ ଅନ୍ନ ଆହାର କରିନନ୍ତି କି ପାଣି ଆହାର କରିନନ୍ତି, ଖାଲି ଜଗନ୍ନାଥଙ୍କୁ ମାଳ ଜାପି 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 ହାତ ପଡ଼ିଲା, ହାତ ଉଠାକୁ ବଳ ନାହିଁ, କିନ୍ତୁ ହାତ ପକେଇ ପକେଇ ଜଗନ୍ନାଥ ଜଗନ୍ନାଥ କରି ତାଙ୍କ ଜୀବନ, ତାଙ୍କର ଅନ୍ତିମ ଜୀବନ ଲାଷ୍ଟ ମୁହୂର୍ତ୍ତ କଲେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରଦ୍ୟୁମ୍ନ କୁମାର ଜେନା, ଚକାଡୋଳା ଫାଉଣ୍ଡେସନ, ବାଲେଶ୍ୱରରୁ ଆସିଛି।
କ'ଣ କେମିତି ଅନୁଭୂତି ରହିଛି ସାର୍ କୁହନ୍ତୁ।
ଅନୁଭୂତି, ଯେତେବେଳେ ଆମର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ମୋ ଦେହ ବହୁତ ଖରାପ ଥିଲା। ମାନେ ମୁଁ ଶୋଇକି ବି ଉଠି ପାରୁନଥିଲି, ମୋ ବାଁ ପଟେ ଗୋଡ଼ଟା ପୁରା ଚାଲି ପାରୁନଥିଲି। ମୋତେ ବହୁତ ଦୁଃଖ ଲାଗିଲା ଯେତେବେଳେ ମୁଁ ଭାବିନି ପ୍ରଭୁଙ୍କୁ ଦର୍ଶନ କରିପାରିବିନି। ମୋତେ ବହୁତ କଷ୍ଟ ହେଲା। ମୁଁ ପ୍ରଭୁ, ମୁଁ ମାନେ ଯାଇପାରିବିନି, ପ୍ରଭୁଙ୍କ ପାଖକୁ ଦର୍ଶନ କରିପାରିବିନି। ତାପରେ ମୁଁ ରାତିରେ ଶୋଇକି ପ୍ରଭୁଙ୍କୁ ସ୍ମରଣ କଲି। ତାପରଦିନ ସକାଳ ଉପରେ ମାନେ ଅଟୋମେଟିକ୍ ଗୋଡ଼ ଭଲ ହେଇଗଲା। ତାପରେ ଆସିକି ଆଜି ପହଞ୍ଚି, ସକାଳ ପରେ କିଛି ବି ଖାଇନାହିଁ।
ମନ୍ଦିରକୁ ପଳେଇ ଆସିଲେନି?
ଆମେ ଭାବିଲି ପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଖାଇବି।
ଇଏ ଭାବଟା ରହିଛି, ମୁଁ ଆଗ ଦର୍ଶନ କରିବି ଖାଇବି। ସେମିତି କିଛି ନାହିଁ। ଜଗନ୍ନାଥ ମହାପ୍ରଭୁ 6 ଥର ଖାଉଛନ୍ତି, ଆଉ ଉପାସ କାହିଁ କରିବା, ଖାଇବା। ହଉ କୁହନ୍ତୁ।
ତାପରେ ମୋର ବି ଯେତେବେଳେ ପିଲା ଜନ୍ମ ହେଲା, ମୁଁ ପ୍ରଭୁଙ୍କୁ ସ୍ମରଣ କରୁଥିଲି, ପ୍ରଭୁ ମୋର ଗୋଟେ ପୁଅ ପିଲା ହଉ। ତାପରେ ପୁଅ ପିଲା ବି ହେଇଛି ପ୍ରଭୁଙ୍କ ଦୟାରୁ। ସେ ବି ପାଠ ପାଠ ପଢ଼ୁଛି, ଭଲ ବି ଚାଲିଛି ପ୍ରଭୁଙ୍କ ଦୟାରୁ। ମୁଁ ବହୁତ ଖୁସି, ମାନେ ପ୍ରଭୁଙ୍କୁ ଯେତେ ବି ଡାକିଛି, ପ୍ରଭୁ ମୋର ସବୁବେଳେ ଡାକ ଶୁଣିଛନ୍ତି। ଆଉ ସେଇଥିପାଇଁ ଆମେ ବି ଗୋଟେ ପ୍ରଭୁଙ୍କ ନାମରେ ଚକାଡୋଳା ଫାଉଣ୍ଡେସନ୍ କରିଛୁ। ସବୁବେଳେ ସେବା କ୍ଷେତ୍ରରେ ଆମେ ସବୁବେଳେ କାମ ଯୋଗାଉଛୁ ସମସ୍ତଙ୍କୁ। ଚକାଡୋଳା ଫାଉଣ୍ଡେସନ୍ ତିଆରି କରୁଛୁ ପ୍ରଭୁଙ୍କ ନାମରେ। ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ, ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏତିକି କହିବି, ପ୍ରଭୁ ହେଉଛନ୍ତି ଦୟାର ସାଗର।
ହେଲା, ପ୍ରଭୁଙ୍କୁ ସବୁ ଯିଏ ଅନ୍ତର ଭିତରୁ ଡାକିଛି, ପ୍ରଭୁ ସବୁବେଳେ ଶୁଣିଛନ୍ତି। ଏତିକି ବିଶ୍ୱାସ ଭରସା ସବୁ ରଖନ୍ତୁ ପ୍ରଭୁଙ୍କ ଉପରେ।
ବହୁତ ବହୁତ ଧନ୍ୟବାଦ। ଅନ୍ତର ଭିତରେ ଯେଉଁମାନେ ଡାକିଛନ୍ତି, ମହାପ୍ରଭୁ ନିଶ୍ଚିତ ଶୁଣିଛି, ମାନେ ମହାପ୍ରଭୁ ଶୁଣିଛନ୍ତି, ଏ ବିଶ୍ୱାସ ଆପଣ ନିଶ୍ଚିତ ଭାବରେ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ନା କହିବେ, କେଉଁଠୁ ଆସିଛନ୍ତି କହିବେ?
ଇପ୍ସିତା ପାଣିଗ୍ରାହୀ, ଅନୁଗୁଳରୁ ଆସିଛି।
ଇପ୍ସିତା ପାଣିଗ୍ରାହୀ, ଅନୁଗୁଳ। ମା, କ'ଣ କେମିତି ଅନୁଭବ ଅଛି?
ବହୁତ ବଢ଼ିଆ ଅନୁଭବ ଅଛି। ମୁଁ ରଥଯାତ୍ରାକୁ ଆସିଥିଲି ମାଉସୀଙ୍କ ସହିତ, ମୋ ମାଉସୀଙ୍କ ସହିତ। ମୋ ମାଉସୀ ଦିନ ରାତି କାଳିଆ କାଳିଆ ହୁଅନ୍ତି। ମୁଁ ଯେହେତୁ ଠାକୁରଙ୍କ ଭଲ ନାଁ କହିପାରେନି, ମୋ ଶ୍ୱଶୁରଙ୍କ ନାଁ, ସେଥିଲାଗି ମୁଁ ସବୁବେଳେ କାଳିଆକି ହିଁ କୁହେ। ମୋ ମାଉସୀ ସବୁବେଳେ କାଳିଆ କାଳିଆ ହୁଅନ୍ତି। ମୁଁ କୁହେ, ଏ କ'ଣ ସବୁବେଳେ ପାଗଳିଙ୍କ ଭଳିଆ କାଳିଆ କାଳିଆ ହେଉଛନ୍ତି? କିନ୍ତୁ ମୋତେ ଧରିକି ରଥଯାତ୍ରା ଦିନ ଆସିଥିଲେ। ଯେତେବେଳେ ରଥ ମୁଁ ଏଇ ସାମ୍ନାରେ ବସିକି ଦେଖୁଥାଏ, ହଠାତ୍ ଯେତେବେଳେ କାଳିଆଙ୍କର ପହଣ୍ଡି ଆସିଲା, ମୁଁ କାଳିଆଙ୍କ ସହିତ ଦେଖି, ତାଙ୍କ ଆଖି ସହିତ ମୋ ଆଖି ପଡ଼ିଗଲା। ମୁଁ ସେଦିନଠୁ କ'ଣ ହେଲା ମୁଁ ସ୍ମରଣ, ମାନେ ମୁଁ କିଛି ଜାଣି ହିଁ ପାରିଲିନି। ସେ ଉପରେ ବସିକି ଦେଖୁଥିଲି ମୁଁ, ମାନେ ସାଙ୍ଗେ ସାଙ୍ଗେ ମୁଁ କାଳିଆଙ୍କ ପାଖକୁ ମାନେ ପଳେଇ ଆସିଲି। ସେଇ ଦିନଠୁ ମୁଁ କାଳିଆଙ୍କ ପାଖରେ ଏମିତି ମାନେ ଲାଗିଯାଇଛି, କାଳିଆକୁ ମୁଁ ମୋ ନିଜ ଭାଇ ବୋଲି ଭାବିଛି। ମୋର ଭାଇ କେହି ନାହାନ୍ତି, ସେଥିଲାଗି ମୁଁ କାଳିଆକୁ ଭାଇ ବୋଲି ଭାବିଛି। ଆଉ ସୁଖ ଦୁଃଖ ସବୁ ଜଣାଉଛି କାଳିଆଙ୍କୁ, ସୁଖ ବି ଜଣାଏ, ଦୁଃଖ ବି ଜଣାଏ, ଆଉ ସବୁ କଥାର ସବୁ ଜିନିଷ ସେ ମୋର ବୁଝି ବି ଦିଅନ୍ତି। ରଥଯାତ୍ରାକୁ ଆସିଥିଲି, ଯେତେବେଳେ ଘରୁ ଫୋନ୍ ଆସିଲା ଯେ ପୁଅକୁ ଜ୍ୱର ହେଇଛି, ମୁଁ କହିଲି, କାଳିଆ, ତୋତେ ମୁଁ ଦେଖିବା ପାଇଁ ଆସିଲି, ମୋ ପୁଅକୁ ଜ୍ୱର ହେଇଛି, ତୁ ଭଲ କରିଦେବୁ ତ? ମୁଁ ଏତିକି କଥା ମୁଣ୍ଡିଆ ମାରିଛି, ହଠାତ୍ ପୁଣି ମୋ ହଜବେଣ୍ଡ ଫୋନ୍ କଲେ, କହିଲେ ଆଉ ପୁଅର ଜ୍ୱର ନାହିଁ, ଆଉ ତୁମେ ବ୍ୟସ୍ତ ହୁଅନି, ତୁମେ ଦର୍ଶନ କରିକି ରଥଯାତ୍ରା ଦେଖିକି ତୁମେ ଆସ। ମୁଁ ସେଇଦିନରୁ ଜାଣିଲି, କାଳିଆ ତୁ ହିଁ ଅଛୁ, ତୁ ହିଁ ମୋର ଭାଇ ହେଇକି ମୋ ପିଠି, ମାନେ ମୋର ଭାଇ ନଥିବା ଯୋଗୁଁ ତୁ ମୋ ପଛପଟ କରି ସବୁବେଳେ ହାତ ଦେଇଛୁ, ଆଉ ତୋର ହିଁ ଆଶୀର୍ବାଦ ହିଁ ମୋତେ ସବୁବେଳେ ହିଁ ଆଗକୁ ନେବ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ କାଳିଆକୁ ନିଜର ବୋଲି ଭାବନ୍ତୁ, ନିଜର ସୁଖ ଜଣାନ୍ତୁ, ଦୁଃଖ ଜଣାନ୍ତୁ, ଦେଖିବେ ଆପଣଙ୍କ ଦୁନିଆରେ ଆଉ କିଛି ରହିବନି, କେବଳ ହିଁ ମାନେ ଭଗବାନ ହିଁ ରହିବେ। ଆଉ ଭଗବାନଙ୍କୁ ଯେତେବେଳେ ଆସେ ଆପଣ ମାନେ ଭଜିବେ ନା, ଦୁନିଆରେ କୌଣସି ମାନେ ମାୟା ଆଉ ଲାଗିବନି ଆପଣଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ନା କହିବେ, କେଉଁଠୁ ଆସିଛନ୍ତି?
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ନୀଳଗିରିରୁ ଆସିଛି। ମୁଁ ଗୋଟେ ସ୍କୁଲ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅଛି। ମୋର ସର୍ବପ୍ରଥମେ ନମିତା ମ୍ୟାମ୍କୁ ଧନ୍ୟବାଦ। ଆଉ ଆପଣଙ୍କର ଉପସ୍ଥାପନ ଶୈଳୀ ବାସ୍ତବିକ ମାନେ ଅତି ମାନେ ପ୍ରକାଶ କରିହେବ ନାହିଁ।
ସାର୍, ଆମେ ତ ଠିକ୍ କଥା, କିନ୍ତୁ ଆମ ଏତେ ଏ ତ ଆପଣଙ୍କ ମନର କଥା। ଆମେ ଆପଣଙ୍କ ନାଁ ଟିକେ ଜାଣିବାକୁ ଚାହେଁ।
ମନୋଜ କୁମାର ବେହେରା।
ମନୋଜ ସାର୍, ମନୋଜ ସାର୍ ଆସିଛନ୍ତି ନୀଳଗିରିରୁ। ନୀଳଗିରି ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ଅଛି, ଚଣ୍ଡୀ ମନ୍ଦିର ଅଛି। ଆଉ ମୋର ଗୋଟେ ଅନୁଭୂତି କହିବି ମୁଁ ଯେ ମୋ ମା ରୋଗରେ ପଡ଼ିଥାଏ, ଆଉ ସେ ଆମର ଗୋଟେ ତିନିକୁସିଆ ବଣ ଅଛି। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ କିସ କରିବା, ଆଉ ଚଣ୍ଡୀ ମନ୍ଦିର ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆଉ ମୁଁ ଠିକ୍ ବଣ ପହଞ୍ଚିଗଲି, ଗାଡ଼ି ଚଲେଇଲି, ଠାକୁରଙ୍କୁ ଡାକି ପଛରେ ଆଲୋକିଏ ଜାଲାରଙ୍କ ଦେଖାଗଲା। ଆଉ ଯାହା ହଉ ମୁଁ ପହଞ୍ଚିଗଲି ଭଲର, ଏ ହେଇଛି କଥା। ଆଉ ମୋତେ ଆପଣଙ୍କ ବହୁତ ବେଶୀ ଭଲ ଲାଗେ। ମୁଁ ଏଠି ଆସିମି କେମିତି, ଆପଣଙ୍କ ସହିତ ସାକ୍ଷାତ କରିମି, ମୋର ଗୋଟେ ଆଜି ମାନେ ସାହସ, ଆସିମି ଆସିମି ଆସିମି, ଆସିପାରିନି। ଯେମିତି ଛୁଟି ହେଲା ମୁଁ ଆସିକି ପହଞ୍ଚିଲି। ମୁଁ ଆପଣଙ୍କୁ ସାକ୍ଷାତ କଲି ଯେଉଁ ମୁଁ ବହୁତ ଖୁସି, ମାନେ ବହୁତ ଆନନ୍ଦ। ଆଉ ମୁଁ କର୍ମ ବିଷୟରେ ବିଶ୍ୱାସ କରେ। ଖାଲି ଆମେ ଜଗନ୍ନାଥଙ୍କୁ ଡାକିନେ ହେବନି, ଆମେ କର୍ମ କରିବା ଦରକାର। କର୍ମ ନହେଲେ କିଛି ହେବନି। ଦୁଃଖ ସୁଖ ସଂସାର ତ ସବୁ ରଙ୍ଗ ଅଛି। ମୁଁ 8ଟା ଆଜ୍ଞା ବାହାଘର କରିନି, 3ଟା ସୁଧ ଘର। ମୋ ବାପା ବି ମାଷ୍ଟର, ମୋ ଅଜା ବି ମାଷ୍ଟର, ମୁଁ ବି ମାଷ୍ଟର, ମୋ ଛୁଆ ବି ମାଷ୍ଟର। ଏଇ ରକମ ଇଏ ହେଇକି ମୁଁ ଚାଲିଛି।
ଯାହା ହଉ, ବଡ଼ ସୁନ୍ଦର କଥା ସାରଙ୍କଠୁ। ସମସ୍ତେ ପୁରା ଶିକ୍ଷକ ପରିବାର ଇଏ। ଯାହା ହଉ, ବହୁତ ସୁନ୍ଦର କଥା।